ଚରଣ ମିଶ୍ର, ଆମ ଘର ଭଣ୍ଡାରୀପଡ଼ା ଆଉ ପଞ୍ଚାୟତ ଗଡ଼ଆନ୍ଦୋଡ଼ା, ଜିଲ୍ଲା।
ମୋ କଥା ଶୁଣନ୍ତୁ। ଆମେ ଦେଖୁଛୁ ଆଜ୍ଞା, ଆଜି ସକାଳୁ ଟିକେ ବର୍ଷା ପକେଇଲାଣି। ଆପଣ ଦେଖିବେ ଧାନ ଟିକେ କଞ୍ଚା ବି ଅଛି, ଆପଣ କିନ୍ତୁ କାଟି ନେଉଛନ୍ତି। କ'ଣ କହିବା, କେମିତି କ'ଣ ଦେଖୁଛନ୍ତି?
କ'ଣ କରିବା, ବର୍ଷା ପାଇଁ ତ କାଟିବାକୁ ପଡ଼ିବ, ନହେଲେ ଗଜା ହେଇଯିବ, ଧାନ ଗୁଡ଼ାକ ନଷ୍ଟ ହେଇଯିବ। ଧାର କରଜ କରିକି, ଲୋନ୍ କରିକି, ବ୍ୟାଙ୍କରୁ ଲୋନ୍ ଆଣିକି ଚାଷ କରିଛୁ, ଧାନ ଗୁଡ଼ା ନଷ୍ଟ ହେଇଗଲେ କରିବୁ କ'ଣ? ଆମକୁ ଦେବ କିଏ? ଆମ ମାଝି ମୋହନ ମାଝି ସରକାର ଯେଉଁ କରିଛନ୍ତି 3100 ଟଙ୍କା, 2300 ଟଙ୍କା, 800 ଟଙ୍କା ବୋନସ୍ ଦେବେ, କ'ଣ ଦେବେ କ'ଣ ନାହିଁ, କେମିତି ଧାନ ନେଉଛନ୍ତି କ'ଣ, ଏ ବର୍ଷ ପ୍ରଥମ କେମିତି ଜାଣିବୁ ଆମେ କେମିତି? ଝିପି ଝିପି ହେଉଛି ବର୍ଷା, ଆଉ କାଟି ପକେଇଦେଲେ ପୁଣି ତାକୁ କେମିତି ବର୍ଷାରେ ହେଲା ହିଡ଼ ଫିଡ଼କୁ ଟେକିକି ଟୁକାକି ତାକୁ କେମିତି ଆମେ ଆଡ଼ଜଷ୍ଟ କରିକି ନେବୁ ଘରକୁ। ବର୍ଷା ନେଇ ଭୟ ଲାଗୁଛି, ବର୍ଷା ପାଇଁ ଭୟ ଲାଗୁଛି। କ'ଣ କରିବୁ, ବାଧ୍ୟ ହେଇକି କାଟିବାକୁ ପଡ଼ିବ, ଆଉ ନହେଲେ ନଷ୍ଟ ହେଇଯିବ, ଝଡ଼ିଯିବ ପାଣି ବିଲ ଧାନ, ଆଉ କ'ଣ କରିବୁ?
ମୋ ନାଁ ଦୀପକ ମିଶ୍ର, ଘର ଭଣ୍ଡାରୀପଡ଼ା। ଏଠି ଆମେ ତ ଦୁନିଆ ଲୋକ, ଦୁନିଆ ଚାଷୀ, ଆମେ ଚାଷ କରିଛୁ। ଏଠି 100ରୁ 200 ଏକର ଚାଷ ଜମି। ଏଠି ବର୍ଷା ପାଇଁ ଟିକେ ଛାନିଆ ଆସିଲାଣି। ଏଣେ ମୋହନ ସରକାର ବି 3100 ଟଙ୍କା ରେଟ୍ କରିଛନ୍ତି, କିନ୍ତୁ ଏ ବର୍ଷ କ'ଣ ନୂଆ କି କରିଛନ୍ତି, କ'ଣ ଦେବେ କ'ଣ ନାହିଁ, ଏ ବିଷୟରେ ବି ଆମେ ଜାଣିନୁ। ଗତ ବର୍ଷ ଆମେ 2100 ଟଙ୍କାରେ ଧାନ ଦେଇଥିଲୁ। ଏ ବର୍ଷ ଅଧିକ ଦେବେ ବୋଲି ସବୁ ଚାଷୀ ଯେତିକି ବିଲ କରୁଥିଲେ, ଏ ବର୍ଷ ବି ଅଧିକ ବିଲ ବି ଚାଷ କରିଛନ୍ତି। ଏ ବର୍ଷ ବର୍ଷା ପାଇଁ ବି ଛାନିଆ ଲାଗିଲାଣି, ଧାନ ବି ଭଲିକି ପାଚିନି। ସେଇ ଅନୁସାରେ ଆମେ ଭୟରେ ଧାନକୁ କାଟି କେମିତି ଘରକୁ ନେବୁ, କ'ଣ କରିବୁ, ସେ ନେଇ ଆମେ ଛାନିଆରେ ବର୍ତ୍ତମାନ ଲୋକ ଲଗେଇ କାଟୁଛୁ।
କେମିତି ଚାଷ ଜମିରେ ଧାନ ହେଇଛି?
ଚାଷ ତ ଜମି ତ ଭଲ ଧାନ ହେଇଛି ସବୁ ବର୍ଷ, ଏ ବର୍ଷ ବି ଧାନ ଭଲ ହେଇଛି, କିନ୍ତୁ ଭୟ ରହୁଛି ବର୍ଷାଟା ପାଇଁ।